ମହରମ୍ ଶୋଭାଯାତ୍ରାରେ ଆସିଥିଲେ ମୃତ୍ୟୁର_ସୌଦାଗର ହୋଇ। ପ୍ଲାନିଂ ଥିଲା ବଡ଼ ଧରଣର ଅଘଟଣ। ହେଲେ ଅଳ୍ପକେ ବଞ୍ଚିଗଲା ହଜାର ହଜାର ଲୋକଙ୍କ ଜୀବନ। ପେନ୍ କିଲର କହି ବିଷାକ୍ତ କ୍ୟାପସୁଲ ବାଣ୍ଟୁଥିବା ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। କ୍ୟାପସୁଲ ଭିତରେ ଥିଲା ବିଷାକ୍ତ ଜିଙ୍କ୍ ଫସଫାଇଡ୍। ଏହା ହେଉଛି ସେହି ଜିଙ୍କ୍ ଫସଫାଇଡ୍, ଯାହାକି ମୂଷା ମାରିବାକୁ ବ୍ୟବହାର କରାଯାଏ। ଅଭିଯୁକ୍ତ ପୋଲିସ କରିଡରରେ ଥିବାବେଳେ ଜାରି ରହିଛି ପଚରାଉଚରା। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଭୟଙ୍କର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ମହରମ୍ ଶୋଭାଯାତ୍ରାରେ ବିଷାକ୍ତ କ୍ୟାପସୁଲ ଦେଇ ହଜାର ହଜାର ଲୋକଙ୍କୁ ଟାର୍ଗେଟ କରିବାକୁ ଯୋଜନା। ଏହି ମାମଲାରେ ଅଭିଯୁକ୍ତ ଫୟାଜ ନିସାର ହୁସେନ ପ୍ରେମଜୀଙ୍କୁ ଗିରଫ କରିଛି ପୋଲିସ। ପ୍ରାଥମିକ ତଦନ୍ତ ଅନୁସାରେ ଅଭିଯୁକ୍ତ ଭାୟକଲ୍ଲାରେ ମହରମ୍ ଶୋଭାଯାତ୍ରା ସମୟରେ ଲୋକଙ୍କୁ ପେନକିଲର ଔଷଧ କହି ଏହି ବିଷାକ୍ତ କ୍ୟାପସୁଲ ବାଣ୍ଟିବାର ଯୋଜନା କରିଥିଲା। ତଦନ୍ତରେ ଦାବି କରାଯାଇଛି ଯେ ଏହି କ୍ୟାପସୁଲରେ ଥିଲା ଜିଙ୍କ୍ ଫସଫାଇଡ୍। ଏହା ଏକ ବିଷାକ୍ତ ରାସାୟନିକ ପଦାର୍ଥ, ଯାହାକୁ ମୂଷାମରା ଔଷଧରେ ବ୍ୟବହାର କରାଯାଏ। ତଦନ୍ତକାରୀ ଏଜେନ୍ସି ଅଭିଯୁକ୍ତ ନିକଟରୁ 14,900 କ୍ୟାପସୁଲ ଜବତ କରିଛି। କେବଳ ସେତିକି ନୁହେଁ, ଅଭିଯୁକ୍ତ 30,000 କ୍ୟାପସୁଲ ଅର୍ଡର କରିଥିଲା। ଏହା ସହ 50 କିଲୋଗ୍ରାମ ଜିଙ୍କ୍ ଫସଫାଇଡ୍ ମଗାଇବାର ମଧ୍ୟ ପ୍ରସ୍ତୁତି କରିଥିଲା। ଏହି ଖୁଲାସା ପରେ ଏଜେନ୍ସି ପୂରା ନେଟୱାର୍କ ବିଷୟରେ ଜାଣିବାକୁ ତଦନ୍ତ ଆରମ୍ଭ କରିଛି। ଡିସିପି ଜୟନ୍ତ ମୀନା କହିଛନ୍ତି, ଅଭିଯୁକ୍ତ ବିନା ଅନୁମତିରେ କ୍ୟାପସୁଲ ବିକ୍ରି କରୁଥିଲା। ଜଣେ ବ୍ୟକ୍ତି ବାନ୍ତି ଏବଂ ପେଟରେ ଯନ୍ତ୍ରଣା ଅଭିଯୋଗ କରିଥିଲେ। ଏହାପରେ ପୋଲିସର ଏକ ଟିମ୍ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଉଠାଇ ନେଇଥିଲା। ତଦନ୍ତରୁ ଜଣାପଡ଼ିଛି, ଅଭିଯୁକ୍ତର ନାଁ ଫୟାଜ ନିସାର ହୁସେନ ପ୍ରେମଜୀ। ସେ ପୁଣେର ବାସିନ୍ଦା, ରଙ୍ଗ ବ୍ୟବସାୟୀ ଭାବରେ କାମ କରେ। ସେ 50 କିଲୋଗ୍ରାମ ଜିଙ୍କ୍ ଫସଫାଇଡ୍ ଅର୍ଡର କରିଥିଲା। ଏହାପରେ କିଛି ଦିନ ନିଜ ଘରେ ବସି ପ୍ରତ୍ୟେକ କ୍ୟାପସୁଲରେ 1 ଗ୍ରାମ ଲେଖାଏଁ ବିଷ ପ୍ୟାକ୍ କରି ମହରମକୁ ଟାର୍ଗେଟ କରିବାକୁ ଯୋଜନା କରିଥିଲା। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଅଭିଯୁକ୍ତ 2025ରେ ଇରାନ ଏବଂ ଇରାକ ଯାତ୍ରା କରିଥିଲା। ବିଦେଶ ଯାତ୍ରାର ଏହି ମାମଲା ସହିତ କୌଣସି ସମ୍ପର୍କ ଅଛି କି ନାହିଁ, ତାର ମଧ୍ୟ ତଦନ୍ତ ଚାଲିଛି। ଏହା ସହ ଷଡ଼ଯନ୍ତ୍ର ପଛରେ କୌଣସି ନେଟୱାର୍କ ସକ୍ରିୟ ଥିଲା କି ନାହିଁ, ତାର ବି ପୋଲିସ ଅନ୍ୟାନ୍ୟ ତଦନ୍ତ ଏଜେନ୍ସି ଛାନଭିନ କରୁଛି। ବର୍ତ୍ତମାନ ଅଭିଯୁକ୍ତଙ୍କୁ ପଚରାଉଚରା ଜାରି ରହିଛି। ଏହି କଥିତ ଷଡ଼ଯନ୍ତ୍ରରେ ଆଉ କିଏ ସାମିଲ ଥିଲେ, ବିଷାକ୍ତ ପଦାର୍ଥ କେଉଁଠାରେ ଯୋଗାଇ ଦିଆଯାଉଥିଲା ଏବଂ କେଉଁଠି ସଂଗଠନ କିମ୍ବା ବିଦେଶୀ ହାତ ରହିଛି କି ନାହିଁ, ତାର ମଧ୍ୟ ଯାଞ୍ଚ ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।